ବିଶ୍ୱର ପ୍ରଥମ ସମ୍ପୂର୍ଣ୍ଣ ନିଃଶୁଳ୍କ ଏବଂ ବିଶ୍ୱବିଖ୍ୟାତ କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଦ୍ୱିତୀୟ ପର୍ଯ୍ୟାୟ ପାଠ୍ୟପୁସ୍ତକ ପ୍ରଦାନ। ସାରା ବିଶ୍ୱ କରୋନା ମହାମାରୀ ଆତଙ୍କ ଯୋଗୁଁ ଲକଡାଉନ ଥିବାବେଳେ, ସମଗ୍ର ଓଡ଼ିଶାରେ ଲକଡାଉନ, ସଟଡାଉନ ଏବଂ କର୍ଫ୍ୟୁ ଭଳି ସ୍ଥିତି ଥିବାବେଳେ ଆଦିବାସୀ ପିଲାଙ୍କ ପାଠପଢ଼ା ଅବ୍ୟାହତ ରଖିବାକୁ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଭୁବନେଶ୍ୱରରୁ ବଲାଙ୍ଗୀରକୁ ସ୍ୱତନ୍ତ୍ର ବସ୍ ଯୋଗେ କିସ୍ ଏବଂ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପଠାଇଲେ ପାଠ୍ୟପୁସ୍ତକ। ଏଥିସହିତ ଶୁଖିଲା ଖାଦ୍ୟ ସାମଗ୍ରୀ, ପାଠ୍ୟ ଉପକରଣ, ସାନିଟାଇଜର ଇତ୍ୟାଦି। ଅନଲାଇନ କ୍ଲାସ କଳିଙ୍ଗ ଟିଭିରେ ପାଠପଢ଼ା ଚାଲିଥିବା ବେଳେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟ ଉପକରଣ ଛାତ୍ରଛାତ୍ରୀମାନଙ୍କ ଘରକୁ ପହଞ୍ଚାଇବାକୁ ତେବେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ପଦକ୍ଷେପ ଯୋଗୁଁ ବଲାଙ୍ଗୀର ଜିଲ୍ଲାର ଲକ୍ଷ ଲକ୍ଷ ଆଦିବାସୀ କୃତଜ୍ଞତା ଜଣାଇଛନ୍ତି।
ଦୀପାଞ୍ଜଳି ଦୁର୍ଗା। ମୁଁ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକର। ମୋ ଗାଁ ହେଉଛି ବରାମରା। ଏବେ ମୋର ଦଶମ କ୍ଲାସ୍। କରୋନା ଯୋଗୁଁ ଆମେ ଘରେ ଅଛୁ। ଲକଡାଉନ୍ ହେତୁ ଆମ କିସ୍ ଛୁଟି ହୋଇଯାଇଛି। ସମୟରେ ଆମର ପ୍ରିୟ ସାମନ୍ତ ସାର୍ ଆମ ପାଇଁ ବହିପତ୍ର, ଖାଇବା ପିଇବା ଇତ୍ୟାଦି ସାମଗ୍ରୀ ପଠାଇଛନ୍ତି। ଆଦିବାସୀ ବିଶ୍ୱବିଦ୍ୟାଳୟ ଫାଉଣ୍ଡର ସାର୍କୁ ଆମ ପରିବାର ତରଫରୁ ଆମେ ଧନ୍ୟବାଦ ଜଣାଉଛୁ।
ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।